ରାଇରଙ୍ଗପୁର ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା ଦାବିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ବିକ୍ଷୋଭ। ଆଜି ଅପରାହ୍ନ ସମୟରେ ପୁରୁଣାପାଣି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରୁଙ୍ଗଟା ଇସ୍ପାତ କାରଖାନା ପ୍ରତିଷ୍ଠା ଦାବିରେ ଶତାଧିକ ଗ୍ରାମବାସୀ ସ୍ଥାନୀୟ ଷ୍ଟାଡିୟମ ପରିସରରେ ଏକତ୍ରିତ ହୋଇଥିଲେ। ଏହାପରେ ବିଭିନ୍ନ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଶୋଭାଯାତ୍ରା ପ୍ରଦର୍ଶନ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଯାଇ ପହଞ୍ଚିଥିଲେ। ସେଠାରେ ଶିଳ୍ପ ପ୍ରତିଷ୍ଠା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଥିଲେ। ସୂଚନା ଅନୁସାରେ, ପୁରୁଣାପାଣି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରୁଙ୍ଗଟା କମ୍ପାନୀ ଶିଳ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କ ଅନୁମୋଦନ ପାଇଥିଲା। କିନ୍ତୁ କିଛି ମୁଷ୍ଟିମେୟ ଲୋକମାନଙ୍କ ପାଇଁ କାମ ଆରମ୍ଭ ହୋଇପାରିନଥିଲା।
ଶିଳ୍ପ ପ୍ରତିଷ୍ଠା ଆମର ଦାବି।
আমার দাবি, আমার দাবি।
আমার ଅଧିକାର, ଆମର ବିକାଶ।
আমার অধিকার, আমার বিকাশ।
ଶିଳ୍ପ ପ୍ରତିଷ୍ଠା ଆମର ଦାବି।
আমার দাবি, আমার দাবি। ବିକଶିତ ହେବ ଆମ ଅଞ୍ଚଳ। ହେବ ଆମ ଅଞ୍ଚଳ, ଆମ ଅଞ୍ଚଳ। ଚାକିରି ଦଳ, ଚାକିରି ଦଳ। ବିକଶିତ ହେବ ଆମ ଅଞ୍ଚଳ। ବିକଶିତ ହେବ ଆମ ଅଞ୍ଚଳ। ବିକଶିତ ହେବ ଆମ ଅଞ୍ଚଳ, ଆମ ଅଞ୍ଚଳ। আমার ବିକାଶ, আমার ଶିଳ୍ପ ଦରକାର, ଶିଳ୍ପ ଦରକାର।
ଶିଳ୍ପ ଦରକାର, ଶିଳ୍ପ ଦରକାର, ଶିଳ୍ପ ଦରକାର।
ବିକଶିତ ହେବ ଆମ ଅଞ୍ଚଳ, ଆମ ଅଞ୍ଚଳ।
ଆମ ଅଞ୍ଚଳ, ଆମ ଅଞ୍ଚଳ।
ବିକଶିତ ହେବ ଆମ ଅଞ୍ଚଳ, ଆମ ଅଞ୍ଚଳକୁ ଚାକିରି ଦଳ।
ଚାକିରି ଦଳ, ଚାକିରି ଦଳ।
ସହିପାରୁନାହାନ୍ତି।